ଜୟ ଶ୍ରୀରାମ, ଜୟ ସିୟାରାମ। ଆଜି ଗୋଟେ ଖୁସିର ଦିନ। ସାରା ଭାରତ ବର୍ଷରେ ଏଇ ଦିନଟି ଗୋଟେ ମହୋତ୍ସବ ହିସାବରେ ପାଳନ କରାଯାଉଛି। ସବୁ ଜାଗା, ଉତ୍ତର ଭାରତ, ଦକ୍ଷିଣ ଭାରତ, ପୂର୍ବ ଭାରତ, ପଶ୍ଚିମ ଭାରତ, ସବୁଆଡ଼େ ରାମ ମନ୍ଦିର, ହନୁମାନ ମନ୍ଦିରରେ ସବୁ ଉତ୍ସବ ହଜାର ହଜାର ଲୋକ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଏଠି ମଧ୍ୟ ଆମ ସବଡିଭିଜନରେ ସେଭଳି ଗୋଟେ ଜାଗା ହଉଛି ବଞ୍ଚ, ଯୋଉଠି ଆମେ ଦେଖୁଛୁ ବର୍ଷ ପରେ ବର୍ଷ ଏ ଉତ୍ସବ ବଡ଼ ଆନନ୍ଦ ଉଲ୍ଲାସରେ ସାରା ଗାଁ ଲୋକ ପାଳନ କରୁଛନ୍ତି। ତ ଆମର ସୌଭାଗ୍ୟ, ଆମକୁ ଅତିଥି କରି ଡାକୁଛନ୍ତି। ମୁଁ ଆଜି ଭଳି ଦିନରେ ଏ ଗ୍ରାମବାସୀକୁ ତାଙ୍କ ଏକତା, ତାଙ୍କ ଭାଇଚାରା ପାଇଁ ଧନ୍ୟବାଦ ଜଣାଉଛି ଏବଂ ଧନ୍ୟବାଦ ଦଉଛି ଯେ ଆମକୁ ସବୁବେଳେ ଅତିଥି କରି ଡାକୁଛନ୍ତି। ତାଙ୍କର ଏ ଭାଇଚାରା ବଞ୍ଚିତ ରହୁ। ପ୍ରଭୁ ଶ୍ରୀରାମଚନ୍ଦ୍ର ଏ ଗାଁକୁ ଆଶୀର୍ବାଦ କରନ୍ତୁ, ସମସ୍ତେ କୁଶଳରେ ରହନ୍ତୁ।
ଆଜି ବଂଶଠାରେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନ ଉପଲକ୍ଷେ ଆଜି ତାଙ୍କର ରାମନବମୀ ପୂଜା ଅନୁଷ୍ଠିତ ହୋଇଛି। ଆମେ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ କେଉଁଝର ଜିଲ୍ଲାର ମଉଡ଼ମଣି, ଆମ ସମସ୍ତଙ୍କର ପ୍ରିୟ ଘସିପୁରା ବିଧାୟକ ମାନ୍ୟବର ଲକ୍ଷ୍ମୀନାରାୟଣ ପାତ୍ର ମହୋଦୟ ଏବଂ ଆମର ଉପଜିଲ୍ଲାପାଳ ମହୋଦୟ ଏବଂ କ୍ଲବର ଅଧ୍ୟକ୍ଷ ମହୋଦୟ। ଆମେ ସମସ୍ତେ ଆଜି ବରାହୀ ମାଙ୍କର ଆଶୀର୍ବାଦ ନେଇ ଆଜି ବଂଶର ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କରୁଛୁ ଏବଂ ତାଙ୍କର ଏହି ଦ୍ୱାରା ଭାଇଚାରା ସୃଷ୍ଟି ହେଉଛି। ଆମେ ଶ୍ରୀରାମଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଅନ୍ୟାୟ ଉପରେ ନ୍ୟାୟର ଜୟ ହେଉ, ଅସତ୍ୟ ଉପରେ ସତ୍ୟର ଜୟ ହେଉ, ଏତିକି ମୋର କାମନା।
ଆଜି ହେଉଛି ରାମନବମୀ। ଆମେ ଯେମିତି ଜାଣିଛେ, ହିନ୍ଦୁ ପରମ୍ପରାରେ ସବୁଠୁ ପବିତ୍ର ଦିନ ଏଇଟା କହୁଛୁ। ଆଜି ଗୋଟେ ପର୍ବ ନୁହେଁ, ରାମନବମୀ ଗୋଟେ ପର୍ବ ନୁହେଁ, ବରଂ ମୁଁ କହିବି ନୀତି, ନ୍ୟାୟ ଓ ସତ୍ୟର ଆଜି ଗୋଟେ ଜୟଘୋଷ ହଉଛି। ମୁଁ ସମସ୍ତଙ୍କୁ ଏଇ ଦିନରେ ଏଇ ମଞ୍ଚର ଅଧିବାସୀମାନଙ୍କୁ ସହିତ ଆମ ଦେଶର, ରାଜ୍ୟର ସମସ୍ତଙ୍କୁ ଆଜି ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏଇ ଦିନଟା ସମସ୍ତେ ବହୁତ ଖୁସିରେ ପାଳନ କରିବା। ଆପଣ ଜାଣିଥିବେ, ରାମନବମୀର ବହୁତ କିଛି ପୁରାଣ ପୌରାଣିକ ମତ ଅଛି। ଆମେ ଯେମିତି ହନୁମାନଙ୍କୁ ନେବା, ଯଦି ଗୋଟେ ନିଷ୍ଠାପର ଭକ୍ତ କେମିତି ହେଇପାରେ, ଆଗକୁ ଯାଇପାରେ, ସେଇଟା ଶିଖୁଛି। ଯଦି ଆମେ ଜଟାୟୁକୁ ଧରିବା, ନାରୀର ସମ୍ମାନ କେମିତି ରକ୍ଷା କରାଯାଇପାରେ, ଗୁଡ଼ାଏ ଜିନିଷ ଆମେ ଶିଖିପାରିବା। ଗୋଟେ ରାମ ରାଜ୍ୟ ଯୋଉ ଆମେ ଆଶା କରୁଛେ, ଆମେ ସମସ୍ତେ ଯଦି ମିଶିକି ଗୋଟେ ଆରମ୍ଭ କରିବା, ଭାଇଚାରା ଗୋଟେ ଆରମ୍ଭ କରିବା, ମୁଁ ଭାବୁଛି ନିହାତି କିଛି ଦିନ ପରେ ଆମ ଦେଶ ଗୋଟେ ରାମ ରାଜ୍ୟରେ ପରିଣତ ହେବ। ସମସ୍ତଙ୍କୁ ଶୁଭକାମନା ଓ ଶୁଭେଚ୍ଛା।
ପବିତ୍ର ରାମନବମୀ ଉପଲକ୍ଷେ ଆଜି ମଞ୍ଚ ଇଏ ହେଉଛି ଆଜି ଗୋଟେ ପରମ୍ପରା, ଇଏ ଭାଇଚାରାର ଗାଁ। ଆଜି ଏ ଯୋଉ ସଂସ୍କୃତି ମାଟିର ଗାଁ, ଆମେ ଆଜି ଏଇ ଯୋଉ ପବିତ୍ର ରାମନବମୀରେ ଆଜି ଆମେ ପ୍ରିୟ ବିଧାୟକ ଅଭିମନ୍ୟୁ ସେଠୀ ଏବଂ ଘସିପୁରାର ବିଧାୟକ ବଦ୍ରିନାରାୟଣ ପାତ୍ର ମହୋଦୟ, ଆମ ଉପଜିଲ୍ଲାପାଳ ନୀଳମାଧବ ସୁନା ମହୋଦୟ ଏବଂ ଆମ ଚେୟାରମ୍ୟାନ ଏବଂ ଆମ ଗାଁର ସମସ୍ତ ମୁରବୀ, ପ୍ରତ୍ୟେକ ସମସ୍ତେ ଆଜି ଉପସ୍ଥିତ ଥିଲେ। ଏଠି ପ୍ରତିବର୍ଷ ପରି ଚଳିତ ବର୍ଷ ଆଜି ରାମନବମୀ ଆଜି ଉତ୍ସାହ ସହିତ ପାଳିତ ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ଇଏ ଜାରି ରହିବ 2 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଭୁବନେଶ୍ୱରରୁ ଆସିଛନ୍ତି ଏବଂ ଆସନ୍ତାକାଲିଠୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଆପଣ ଏପ୍ରିଲ 1, 31, ଏପ୍ରିଲ 1, ଏପ୍ରିଲ 2 ଇଏ ଖୋଲା ମଞ୍ଚ ଯାତ୍ରା ବି ମଧ୍ୟ ହବ। ଏ ହେଉଛି ଆମ ଗାଁର ପ୍ରତ୍ୟେକ ଗଣ ସମସ୍ତ ଆମର ଅବଦାନରେ ଏ ଅନୁଷ୍ଠାନଟି ବଞ୍ଚିକି ରହିଛି। ଏତିକି କହି ମୋ ଗାଁବାସୀ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।